ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ ଶିବିର। ଧର୍ମଗଡ ବ୍ଲକ ଛଞ୍ଚାଣବେହେଲି ଗ୍ରାମ ପଞ୍ଚାୟତଠାରେ ଆଜି 2019-20 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଗ୍ରାମୀଣ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ବଳରାମ ପୂଜାରୀ, ପିଇଓ ପ୍ରଶାନ୍ତ କୁମାର ମାଝୀ, ଧର୍ମଗଡ ବ୍ଲକ କନିଷ୍ଠ ଯନ୍ତ୍ରୀ ମାନସ କୁମାର ସେଠୀ, ଜେଇ RWSS ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ନିର୍ଦ୍ଧାରିତ 4 ମାସରେ କାର୍ଯ୍ୟ ସମ୍ପନ୍ନ କଲେ 20,000 ଓ 6 ମାସରେ କାର୍ଯ୍ୟ ସମ୍ପନ୍ନ କଲେ 10,000 ଟଙ୍କା ପୁରସ୍କୃତ କରାଯିବ ବୋଲି ହିତାଧିକାରୀମାନଙ୍କୁ ବୁଝାଇଥିଲେ। ସର୍ବମୋଟ 59 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ପରେ ଜେଇ ମାନସ କୁମାର ସେଠୀ ଇନ୍ଦିରା ଆବାସ ଗୃହ କାର୍ଯ୍ୟାଦେଶ ପାଇଥିବା ଜଣେ ହିତାଧିକାରୀଙ୍କୁ ନୂତନ ଗୃହ ନିର୍ମାଣର ନକ୍ସା ପ୍ରଦାନ କରିଥିଲେ। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀ, ଓଡ଼ିଶା ପ୍ରାଇମ୍ ଟିଭି।